ଗୁପ୍ତାଙ୍ଗ କାଟି ଫେରାର ଅଭିଯୁକ୍ତକୁ ଧରିଲା ପଟ୍ଟାମୁଣ୍ଡାଇ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ସାଙ୍ଗର ଗୁପ୍ତାଙ୍ଗ କାଟି ଫେରାର ହୋଇଥିବା ଅଭିଯୁକ୍ତକୁ ଗିରଫ କଲା ପଟ୍ଟାମୁଣ୍ଡାଇ ପୋଲିସ। ଗତ ରବିବାର ଦିନ ପ୍ରାୟ ଗୋଟା ସମୟରେ ପେଣ୍ଠ ବେଳାଭୂମିରେ ସାଙ୍ଗ କାଟିଥିଲା ସାଙ୍ଗର ଗୁପ୍ତାଙ୍ଗ। ଘଟଣାର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗିରି ପଞ୍ଚାୟତ ବାଙ୍କେଶ୍ୱର ଗ୍ରାମର ଅକ୍ଷୟ ରାଉତ ଅଭିଯୁକ୍ତକୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ତପନ କୁମାର ରାଉତ ଆଳି ମେଡିକାଲରୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ପେଣ୍ଠ ବେଳାଭୂମିରେ ସାଙ୍ଗର ଗୁପ୍ତାଙ୍ଗ କାଟି ଫେରାର ଅଭିଯୁକ୍ତ ଅକ୍ଷୟ ରାଉତ ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ସଙ୍ଗେ ସଙ୍ଗେ ଅଭିଯୁକ୍ତ ଅକ୍ଷୟଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କୌଣସି ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତ ଏକ ଟିମ୍ ନେଇ ଆଳି ମେଡିକାଲରେ ପହଞ୍ଚି ଅଭିଯୁକ୍ତକୁ ପଟ୍ଟାମୁଣ୍ଡାଇ ଥାନାକୁ ଆଣିବା ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ଜଣାପଡ଼ିଛି।
ଅକ୍ଷୟ କୁମାର ରାଉତ।
ଘର?
ବାଙ୍କେଶ୍ୱର।
ଏ ଯେଉଁ ପେଣ୍ଠ ବେଳା।
ସେ ମୋତେ ବହୁତ ହଇରାଣ କଲା। ମୋତେ ଖାଲି ସବୁବେଳେ ଖାଲି କହିଲେ ମୋତେ ତା ସହିତ ଖରାପ ରିଲେସନ୍ ରଖିବା।
ସେ କହିଲା ଖରାପ ରିଲେସନ୍ ରଖିବା ପାଇଁ?
ଆଜ୍ଞା।
ତାପରେ ତମେ ତ ଦି ପାଇଁ।
ଆଜ୍ଞା।
ଏମିତି କ'ଣ ପାଇଁ? ଏଇଟା କ'ଣ ଆଗରୁ ପ୍ଲାନିଂ କରିଥିଲ?
ପ୍ଲାନିଂ ସାର୍, ସିଏ ଆଗରୁ ଥରେ ମୋତେ ନେଇକି ଯାଇଥିଲେ।
ଆଚ୍ଛା।
ସେଇଠିକି ସେଦିନ ବହୁତ ଇଏ ସାରା କରିସାରିଲେ, ଆସିଲା ପରେ ପୁଣି ମୋତେ ଡକେଇଲେ।
ହଁ।
ଡକେଇଲେ, ମୁଁ ଗଲି। ମୁଁ ତାଙ୍କୁ କହୁଛି ମୋତେ କଷ୍ଟ ହେଉଛି, ମାନିଲେନି।
କଷ୍ଟ ମାନେ ସେ କ'ଣ ସେମାନେ ଅନୈତିକ ସମ୍ପର୍କ ଥିଲେ ନା କ'ଣ?
ଆକ୍ରମଣ କାହା ଦେହରେ କଲ?
ଆଜ୍ଞା।
ଆଚ୍ଛା, ତାପରେ
ଆକ୍ରମଣ କାହା ଦେହରେ କଲ ତମେ?
ତମେ କାହା ଦେହରେ ଆକ୍ରମଣ କରିଥିଲ?
ଗୋଟେ କଟୁରୀ ଭଳିଆ ଗୋଟେ ଛୋଟ।
କ'ଣ ଉଦ୍ଦେଶ୍ୟ ଥିଲା? କ'ଣ ପାଇଁ ଆକ୍ରମଣ କାହିଁ କଲ?
ଉଦ୍ଦେଶ୍ୟ ମୋର କିଛି ମାରିବାର ଉଦ୍ଦେଶ୍ୟ ତାଙ୍କୁ କିଛି ବି ନଥିଲା।
ଆଚ୍ଛା।
ମୁଁ ସେ ରାଗରେ ମୋତେ ଯେତେବେଳେ କହିଲେ ଇଏ କରିବେ ସାରିଲା ପରେ।
ତା ସମ୍ପର୍କ?
5-6 ମାସର।
5 ମାସ। କ'ଣ କି ସମ୍ପର୍କଟା କେଉଁଠି ସୃଷ୍ଟି ହେଇଥିଲା?
ମୋବାଇଲରୁ।
ଆଚ୍ଛା, ତାପରେ?
ତାପରେ ମୁଁ ରହୁଥିଲି ହାଇଦ୍ରାବାଦରେ, ମୁଁ ରୁହେ, ସିଏ ଅଲଗା ରୁହନ୍ତି। ଫୋନରେ ଖାଲି ମୋତେ ଝଗଡ଼ା ବି ବହୁତ ଥର ତାଙ୍କ ସହିତ କରିଛି।
ଆଚ୍ଛା।
କି ମୋତେ ଏସବୁଥିରେ ପୁରାନା, ମୁଁ ଇଏ ମୁଁ ତଥାପି ତା ଦେହରେ ବି ମୁଁ ଝିଅ ପିଲାଙ୍କୁ ବି ଭଲ ପାଇଥିଲି। ମୋତେ କହିଲା ନା ସିଏ ପସନ୍ଦ ଭଲ ଦେଖାଯାଉନାହାନ୍ତି, ଏମିତି କହିକି ମୋତେ ତା ସହିତ ରଖିଥିଲେ।
ମାନେ ଆପଣ
ସବୁବେଳେ ବ୍ଲାକମେଲିଂ ଖାଲି କରିବ, ମୋତେ ନେଇ କିସ୍ କରିବ, ମୋତେ ବୁଲେଇବ ଏଇ।
ଯେଉଁଟାକି ଆପଣ
ଆଜ୍ଞା।
ତାପରେ ଆକ୍ରମଣ କଲ?
ଏଇଟା ଏଇ ଯେଉଁଟା।
ଆଜ୍ଞା। ଆମେ ରବିବାର ଦିନ ଯାଇଥିଲୁ।
ଆଚ୍ଛା, କେତେବେଳେ ଯାଇଥିଲ?
ଆଜ୍ଞା। ସକାଳେ ଯାଇଥିଲୁ।
କ'ଣ କେମିତି କଲେ ସେ? ଆଉ କିଏ ଥିଲା ଆପଣଙ୍କ ସହିତ?
ନାଇଁ, ଆଉ କେହି ନାହିଁ, ମୁଁ ଏକା ଥିଲି। ସିଏ ଏକା ଥିଲେ, ମୁଁ ଏକା ଥିଲି, ଆମେ 2 ଜଣ ହିଁ ଯାଇଥିଲୁ।
Bureau report, the Utkal Samachar live.